ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଦୀର୍ଘଦିନ ଧରି 23 ଦଳିତ ପରିବାର ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ବିକ୍ଷୋଭ ଓ ପ୍ରତିବାଦ କରି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ହଜାର ସଂଖ୍ୟାରେ ଦଳିତ ମହିଳା ଓ ପୁରୁଷ ପିପିଲି ସମୁଳା ଛକଠାରୁ 316 ନମ୍ବର ଜାତୀୟ ରାଜପଥ ନବୀନ ନିବାସ ଅଭିମୁଖେ ପଦଯାତ୍ରାରେ ବାହାରିଥିଲେ। ହେଲେ ରାଜଧାନୀର ପ୍ରବେଶ ପଥ ଉତ୍ତରା ଛକଠାରେ ପୁରୀ ଓ ଭୁବନେଶ୍ୱର ପୋଲିସ ଦଳିତ ମହାସଂଘର ପଦଯାତ୍ରାକୁ ଅଟକାଇଥିଲେ। ଭୁବନେଶ୍ୱର ଏସିପି ତାପସ ଚନ୍ଦ୍ର ପ୍ରଧାନ, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଓ ପିପିଲି ଆଇଆଇସି ଦୀପକ ଖଣ୍ଡାୟତ ରାୟ ଦଳିତ ମହାସଂଘ ରାଜ୍ୟ ସଭାପତି ବିଜୟ ସେଠୀଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିବା ଦାବିପତ୍ର ଗ୍ରହଣ କରିବା ସହ ଯଥାଶୀଘ୍ର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ପୋଲିସ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ପଦଯାତ୍ରାକୁ ଉତ୍ତରା ଛକଠାରୁ ବନ୍ଦ କରାଯାଇଥିବା ଦଳିତ ମହାସଂଘ ରାଜ୍ୟ ସଭାପତି ବିଜୟ ସେଠୀ କହିଥିଲେ।
ନ୍ୟାୟ ନ ଦେଲେ ଆମେ ଆମର ଜାଳିବୁ ସବୁ, ଆଉ ଆମେ ତ ମରିବୁ, ଜାଣିକି ମାରିବୁ, ଆଉ ରହିବୁ କାହିଁକି? ଆମ ଜମି ଯଦି ରଖିଲେ ସେମାନେ ଛଡ଼େଇ ନେଇ ଯାଉଛନ୍ତି। ଆମେ ମରିବୁ, ଜାଣିକି ମାରିବୁ, ଜାଣିକି ଆମେ ଯାହା ହବ ଆମ ଭାଗ୍ୟରେ ହବ।
ସେମାନେ ଜାଣିନାହାନ୍ତି, ଏ ଯେଉଁ ଦଳିତ ଲୋକ, ଏମାନଙ୍କର ଜନ୍ମ ଖରାରେ, କର୍ମ ଖରାରେ, ଖାଇବା ଖରାରେ, ପିଇବା ଖରାରେ, ସବୁବେଳେ ଖରାରେ ସହି ସହି ଇଏ ପୁରା ଅଛନ୍ତି ଠିକରେ। ଇଏ ଯିବେ, କିନ୍ତୁ ଯଦି ତାଙ୍କ କଥା ସତ ହୁଏ, ୟା ପରେ ପୁଣି ନବୀନ ନିବାସକୁ ଆମେ ଯିବୁ। 5 ଦିନ ଭିତରେ ଦାବି ପୂର୍ଣ୍ଣ ନହେଲେ ନବୀନ ନିବାସ ଯିବୁ। ପ୍ରଶାସନକୁ ଖବର ଦିଆଯିବ ନାହିଁ, କାହାରିକୁ ଖବର ଦିଆଯିବ ନାହିଁ ଏବଂ ରାତି 7ରେ ଆମେ ଯିବୁ, ଯୋଉଠି ତାଙ୍କର କହିବା କଥା ଖରା ନଥିବ।
ଯାହା ଆମେ ଗ୍ରହଣ କରିଛୁ ତାଙ୍କ ପାଖରୁ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବ। ତାଙ୍କର ଯାହା ଦାବିପତ୍ର ଥିଲା, ଏଠି ଲୋକାଲ SDPO ମଧ୍ୟ ଥିଲେ ପିପିଲିର, ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ। ଇମିଡ଼ିଏଟଲି ତାଙ୍କ ଦାବି କିଛି ମାତ୍ରାରେ ପୂରଣ ହେବ ଏବଂ ଯାହା ଦାବି ଅଛି ତାର ତଦନ୍ତ କରାଯାଇ ପୂରଣ ହେବ ବୋଲି ତାଙ୍କୁ ପ୍ରତିଶ୍ରୁତି କରାଯାଇଛି।
ତେବେ ଯଦି ଆଗାମୀ 5 ଦିନ ମଧ୍ୟରେ ଏହି ତିନି ଦଫା ଦାବି ପୂରଣ ନ ହୁଏ, ତେବେ ପ୍ରଶାସନକୁ ଅବଗତ ନ କରାଯାଇ ଆମେ ରାତାରାତି ନବୀନ ନିବାସ ସମ୍ମୁଖରେ ପହଞ୍ଚିବୁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ 23 ଭୂମିହୀନ ଦଳିତ ପରିବାରଙ୍କୁ ତତ୍କାଳୀନ ରାଜ୍ୟ ସରକାର ଚାଷ ପାଇଁ ଦେଇଥିବା ଜମିକୁ ଅସ୍ତରଙ୍ଗ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ମାମୁଁ ଜୋର ଜବରଦସ୍ତ ହଡପ କରିଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ବିଜୟ ସେଠୀ। ସେହିପରି ଜମି ହରାଇ ଅତ୍ୟାଚାରର ଶିକାର ହୋଇଥିବା ଦଳିତ ମହିଳା ଶାନ୍ତି କାଣ୍ଡି ଦାବି ପୂରଣ ନହେଲେ ଆଇନ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।